ଇଏ ନିଶ୍ଚିତ ରୂପରୁ ଏଇଟା ଯେଉଁମାନେ ଥାନାକୁ ଆସନ୍ତି, ମୁଁ ଯେମିତି କହିଲି, ଆମର ମା ମହିଳାମାନେ ଯେତେବେଳେ ବି ଥାନାକୁ ଆସନ୍ତି, ସେମାନଙ୍କର ସାଙ୍ଗରେ ପିଲା ଛୁଆ ବେଳେବେଳେ ରହୁଛି। ତ ସେମାନଙ୍କର ଗୋଟେ ଯେତେବେଳେ ଥାନା ରହୁଛି, ତ ଗୋଟେ ଫ୍ୟାମିଲି ଯେମିତି ଗୋଟେ ଏକ ମାହୋଲ ଦେବା ପାଇଁ और ଏକ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦେବା ପାଇଁ ଏଇଟା ଜିଲ୍ଲା ପୋଲିସର ଏଇଟା ଉଦ୍ୟମ ଅଛି। और ସେଇଟା ନିଶ୍ଚିତ ରୂପରୁ ଗୋଟେ ପୋଲିସ और ପବ୍ଲିକ और ଜନସାଧାରଣଙ୍କ ଭିତରେ ଯେଉଁ ଏକ ବଣ୍ଡିଙ୍ଗକୁ ନିଶ୍ଚିତ ରୂପରୁ ଏଇଟା ଡେଭଲପ୍ କରିବା ଆମେ ସକ୍ଷମ ରହିବେ। ଏ ଉଦ୍ୟାନ କେବଳ ଯେଉଁମାନେ ଥାନାକୁ ଆସୁଛନ୍ତି ସେମାନଙ୍କ ପାଇଁ ହିଁ ନୁହେଁ, ସମସ୍ତ ଜନସାଧାରଣଙ୍କ ପାଇଁ ମଧ୍ୟ ଅଛନ୍ତି, ନୂଆପଡ଼ାବାସୀମାନଙ୍କର ପାଇଁ ମଧ୍ୟ ଅଛନ୍ତି। ଆପଣ ସବୁବେଳେ ଜାଣନ୍ତି, ଏମିତି ଉଦ୍ୟାନ ଗୋଟେ ମତଲବ ଗୋଟେ ନିଜେ ଭିତରେ ଗୋଟେ ଫ୍ରେଶନେସ୍ ଆଣିବା ପାଇଁ ଆମେ ସବୁବେଳେ ଆମ ପାଖାପାଖିରେ ସବୁବେଳେ ଆମେ ଖୋଜି ଆସୁଛି। ତ ଏଇଟା ଗୋଟେ ଥାନା ଭିତରେ ରହିଛି, ପାଖାପାଖି ଅଞ୍ଚଳର ପାଖାପାଖି ଯେଉଁ ବି ରହୁଛନ୍ତି ଜନସାଧାରଣ ମାନେ, ସେମାନେ ଏଠି ଆସିକି ବୁଲି ପାରନ୍ତି, ବସିପାରନ୍ତି, ଗୋଟେ ଖୋଲା ମତଲବ ଏକ ସ୍ୱଚ୍ଛ ହାୱାରେ ସେମାନେ ଶ୍ୱାସ ନେଇପାରନ୍ତି। ସେମିତି ଗୋଟେ ଭଲ ଉଦ୍ୟମ ଏଇଟା ରହିଛି। और ମୁଁ ନିଶ୍ଚିତ ରୂପରୁ ଏ ଇନୋଗ୍ରେସନ୍ ଅବସରରେ ମୁଁ ପ୍ରଶଂସା କରିବା ସାଙ୍ଗେ ସାଙ୍ଗେ ଧନ୍ୟବାଦ ମଧ୍ୟ ଜଣାଇବି SP Nuapada और AIC town और ତାଙ୍କର जो भी पुलिस ऑफिसर है, पुलिस पर्सनल ये इनिशिएटिव ପଛରେ ଯେଉଁ ରହିଛି, ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ପୋଲିସ और ଜନସାଧାରଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗକୁ और ବି ସୁଦୃଢ଼ କରିବାଟା, ସେ ଉଦ୍ଦେଶ୍ୟ ପୁରା ହଉ, ସେଇଠି ମୁଁ ଆଶା କରୁଛି।
ସବୁ ଥାନାରେ ହେବ ସାର୍?
ଏଇଟା ଆମେ ପ୍ରାଇମା ଫେସିଆ ପ୍ରଥମ ଏଇଟା ଆମେ କରିଛୁ। ଆମେ ସବୁବେଳେ ଆମର ସବୁବେଳେ ଚିନ୍ତା ରହୁଛି କି ଯେତେବେଳେ ବି ଗୋଟେ କମ୍ପ୍ଲେନେଣ୍ଟ ଆସୁଛନ୍ତି ଥାନାକୁ, ଚାହେ ସେ ମା ମହିଳାମାନେ ହଉ କିମ୍ବା ଶିଶୁମାନେ ହଉ କିମ୍ବା ସିନିୟର ସିଟିଜେନ୍ ମାନେ ହଉ, ଯେତେବେଳେ ବି ସେ ଥାନାକୁ ଆସୁଛନ୍ତି, ତାକୁ ଗୋଟେ ଏକ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଆମେ ଦେବା ପାଇଁ ଆମର ସବୁବେଳେ ଆମର ପ୍ରସ୍ତୁତି ରହୁଛି। ସେଇ ଦିଗରେ ଆମର ଏଇଟା ଏକ ପ୍ରୟାସ। ଆଗାମୀ ଦିନରେ ଆମେ और ବି ଏଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମର ପ୍ଲାନ୍ ମଧ୍ୟ ରହିଛି। ସ୍ଲୋଲି ସ୍ଲୋଲି ଆମେ ଏଟାକୁ और ବି ସୁଦୃଢ଼ ଭାବରେ ସବୁ ଜାଗା ଆମେ ଏଟାକୁ କରିବୁ।